ସେମିଫାଇନାଲ ରେସ୍ରେ ପାକିସ୍ତାନ ପାଇଁ ନୂଆ ପ୍ରତିଦ୍ୱନ୍ଦ୍ୱୀ ସାଜି ଉଭା ହୋଇଛି ବାଂଲାଦେଶ। ଜିମ୍ବାୱେ ବିପକ୍ଷରେ 3 ରନ୍ର ରୋମାଞ୍ଚକ ବିଜୟ ହାସଲ କରି ପାକିସ୍ତାନ ପାଇଁ ଚିନ୍ତା ବଢ଼ାଇଛି ବାଂଲାଦେଶ। କାରଣ ଜିମ୍ବାୱେ ବିପକ୍ଷ ବିଜୟ ପରେ ବାଂଲାଦେଶ ଏବେ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନକୁ ଉଠିଛି। ଏଭଳି ସ୍ଥଳେ ଏହି ଗ୍ରୁପର ଆଗାମୀ ମ୍ୟାଚ୍ର ଫଳାଫଳ ବେଶ୍ ରୋଚକ ସ୍ଥିତି ସୃଷ୍ଟି କରିବ। ଯଦି ଆଜିର ମ୍ୟାଚ୍ରେ ଭାରତ ବିଜୟୀ ହେଉଛି, ତେବେ ରୋହିତ ବାହିନୀ ପାଇଁ ସେମିଫାଇନାଲ ରାସ୍ତା ଆହୁରି ସହଜ ହୋଇଯିବ, କିନ୍ତୁ ଅନ୍ୟ ଟିମ୍ ଗୁଡ଼ାକର ଚିନ୍ତା ବଢ଼ିଯିବ। ଏବେ ସୁଦ୍ଧା ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ଭାରତ ରହିଥିବା ବେଳେ ବାଂଲାଦେଶ ଦ୍ୱିତୀୟ, ଦକ୍ଷିଣ ଆଫ୍ରିକା ତୃତୀୟ, ଜିମ୍ବାୱେ ଚତୁର୍ଥ, ପାକିସ୍ତାନ ଓ ନେଦରଲ୍ୟାଣ୍ଡ ଖାତା ଖୋଲି ନପାରି ଯଥାକ୍ରମେ ପଞ୍ଚମ ଓ ଷଷ୍ଠ ସ୍ଥାନରେ ରହିଛନ୍ତି। ତେଣୁ ଏହି ଗ୍ରୁପରୁ କିଏ ସେମିଫାଇନାଲ ଖେଳିବ ଓ କାହାର ଟି20 ବିଶ୍ୱକପ୍ ଅଭିଯାନ ଶେଷ ହେବ, ତାହା ଏଯାବତ୍ ସ୍ପଷ୍ଟ ହୋଇନାହିଁ। Bureau report, VOP news.